ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଇଟା ଆମେ ଚେନ୍ନାଇରୁ ବାହାରି କରି ଆସୁଛୁଁ, ମାନେ ଚେନ୍ନାଇରୁ ବେଲେ ଆମେ ଯେନ୍ ଜାଗାରେ ଯାକର ଆସ୍ଲୁ ଚାଲ୍ତିଲ୍। ତାପରେ ହେନୁଲେ ଇଟା ପଇସା ପୁସିକେ ବହରାଲୁ, ATMରୁ ପଇସା ବହରାଲୁ। ତାପରେ ନାଇଁ ବାହାରିଲା, ATM ଥି ପଇସା ନାଇଁ ଥାଇ। ତ ଗୁଟେ ଦୁକାନେ ତାର୍ ପରେ ପଇସାକେ ତାକର୍ ନିକେ ଫୋନ୍ ପେ କରିଦେଲୁ, ଆମର୍ ନିକେ ଆମକୁ ତାର୍ ପରେ କ୍ୟାସ୍ ଦେଲେ ତାପରେ। ଆଉ ତାର୍ ପରେ ବର୍ଷା ପୁଟୁର୍ ପୁଟୁର୍ ହଉଥିଲା, ତ ଆମେ ଇଟା ବାହାରିଲୁ ଆଉ ଆସୁଛୁଁ। ସେନୁଲେ ବାହାରି କରି ନା ପଲେଇ ଆସିଥିଲୁ ନ, ବହୁତ ଦୂର୍କେ ଆସ୍ଲୁ ଇଟା। ଆଉ ତାର୍ପରେ ଭିଡ଼ିଓ ବନେଇଛେ ଆମେ। ତ କେନ୍ତା ପଲେଇଲୁ କାଣା ଦେଖୁନ୍ ଆପଣମାନେ ଭିଡ଼ିଓକେ। ବାକି ଇଚ୍ଛା ତ ଥିଲା ଯେ 2 ବରଷ ରହେମୁ ବୋଲିକରି, ବାକି ଆଉ ମନ୍ ନାଇଁ ଲାଗଲା ଆଉ ପଇସା ନାଇଁ ଅକୁଲୁଥାଇ, ଦୁହିଟା କାମ୍ କରି ନାଇଁ ପାରୁଥିଲୁ ବେଲେ। ଦୁହିଟା କାମ୍ କରିଥିତୁ ବେଲେ ନା ବହୁତ ପଇସା 5 ମାସ୍କେ ପୁରା ଯେନ୍ତା ହେଲେ ବି ଲାଖେ ଟଙ୍କା ହେଇଯାଇଥିତା। ହେତ୍କି ତ ଖର୍ଚ୍ଚା ନାଇଁ କରୁଥି। ମୋର୍ ଆଡ଼ୁ ତ ହେନ୍ତା କିଛି ଖର୍ଚ୍ଚା ନାଇଁ, ଆପଣମାନେ ଭିଡ଼ିଓରେ ଦେଖିଛନ୍। ଖାଲି ନାଇଟି ଗୁଟେ ଘିନିଛେଁ, ଉନ୍ନି ଗୁଟେ ଘିନିଛେଁ। ଆଉ ଯେନ୍ ପଇସା ପେଲେ ବେଲେ କେନ୍ ଥର 100, କେନ୍ ଥର 200 ଟଙ୍କାର ଫେନ୍ସି ସାମାନ, ଚୁଡ଼ି ଚୁଡ଼ା, ସିନ୍ଦୁର ସୁନ୍ଦରା ଏଇଟା ଘିନିଛେଁ। ବାକି ଆଉ ମୁଇଁ କିଛି ବି ନାଇଁ ଘିନି। ଆଉ ଆଦି ବି ତ ହେନ୍ତା କିଛି ନାଇଁ ଘିନି। ଆଉ ତାର୍ ବର୍ଥଡେକେ ଯେନ୍ଟା କଲୁ, ସେଟା ତ ସେମାନେ ଘିନି ଦେଇଥିଲେ। ତାପରେ ଏଇଟା ଆମେ ପଲେଇ ଆସିଲୁ କାହିଁ କେନ୍ ଜାଗାକେ ଆମେ ସେ ଏଇଟା କେନ୍ ଜାଗା ମୁଇଁ ପାସରି ଦେଇଛେଁ ନାଁଟା ବୋଲ ତ। ତାପରେ ଇନୁ କିନି ପୁରା ବହୁତ ଟ୍ରାଫିକ୍, ପୁରା ବହୁତ ଏଇଟା ବହୁତ ଗାଡ଼ି ମଟର ଯାଉଥିସି ଆଉଥିସି ବେଲେ ଏନା ଘେ ଅଟକାବା ବେଲେ ଯାକିର୍ ତାର୍ ପରେ ଯାକି ଫେର୍ ଯେତ୍କି ଲୋକ୍ ଠାଡ଼୍ ସେତେ ଲୋକ୍ ଫେର୍ ଡେକ୍ସନ୍। ତ ଇଟା ଆମେ ଫିର୍ ହେନ୍ତା ଠାଡ଼୍ ହେଇଥିଲୁ। ତାପରେ ଅନ୍ଦିଟା ଲୋକ୍ ହେଲେ ବେଲେ ତାର୍ ପରେ ଅଟକାଲା ଗାଡ଼ି ମଟର୍କେ। ତାର୍ ପରେ ଆମେ ଇଟା ରାସ୍ତାକେ ଡେଗଲୁ, ରୋଡ଼ କ୍ରସ୍ କଲୁ। ତାପରେ ଏଇଟା ତାର୍ ବାପା ଧରିଛନ୍ ବେଗ୍ ଆଉ ଏଇଟା ଆସୁଛୁ ଆମେ। ଏଇଟା ଜଣେକେ ପଚରଉଛନ୍। ତାପରେ ଏଇଟା ଆମେ ଆସ୍ଲୁ ଟେମ୍ପୁରେ ଆସ୍ଲୁ ଇନୁ। ତାର୍ ପରେ ଆମକୁ ଫିର୍ ଟ୍ରେନ୍ ବସବାର୍ ଥିଲା। ଏଇଟା କାଣା ଗୁଡ଼ୁଆଞ୍ଜେରୀ ବୋଲସନ୍, ହଁ, ଏଇଟା ଗୁଡ଼ୁଆଞ୍ଜେରୀ ନୁଲେ ଏଇଟା ଆମେ ଫେରି ଇନୁଲେ ଫେରି କେତେ 10-10 ଟଙ୍କା କି 20-20 ଟଙ୍କାର ଫିର୍ ଟ୍ରେନ୍ ବସ୍ମୁ। ତାର୍ ପରେ ଚେନ୍ନାଇ ସେଣ୍ଟ୍ରାଲ୍ କିନା ଏମୁ। ଚେନ୍ନାଇ ସେଣ୍ଟ୍ରାଲ୍ ଇନୁ ଫେର୍ ଟ୍ରେନ୍ ବସ୍ମୁ ବେଲେ 10 କି 20 ଟଙ୍କା ଲେଖା। ତାର୍ ପରେ ଚେନ୍ନାଇ ସେଣ୍ଟ୍ରାଲ୍ କେ ଆନ୍ମୁ। ତାର୍ ପରେ ଚେନ୍ନାଇ ସେଣ୍ଟ୍ରାଲ୍ ନୁରେ ଫେର୍ ସିଧା ଆମର୍ ସମ୍ବଲପୁର ଏବାର୍ ଟ୍ରେନ୍ରେ ଆସ୍ମୁ।
ଏଟା ରେସ୍ରେ ଯାଉଛେ, ଦେଖୁଛ କି ପୁରା ବହୁତ ସ୍ପିଡ୍।
On platform number 4.
ପଲାଲା, ପୁରା ବହୁତ ରେସ୍ରେ ଯାଉଛି।
ତୁଇ ତ ନା ଦେଖାଲୁ।
ଚାଲିଥି ଧରିକରି ଚାଲି ନା ଯା ଯା। ତୋରା କି ନା ଜାନୁ। ଇ ନାଇଁ ଇଟା ହେಡ್ ତୋରା ନାଇଁ ଜାନ, ମଝି ଆସ, ମଝି ଆସ ନା ଆପେଇ କନିମିଆ। କଞ୍ଚା ହେଇଛି।
பயணிகள் நடைமேடையிலிருந்து பாதுகாப்பான தூரத்தில் இருக்குமாறு கேட்டுக்கொள்ளப்படுகிறார்கள்.
ମୋବାଇଲ ଧରି ଦେଇଥା, ଫୋନ୍ କର୍ମା।
प्लेटफॉर्म नंबर 1 एक रेलगाड़ी गुजरने वाला है।
ଅଲଗ ଅଲଗ ବସଲେ ଫୋନ୍ କର୍ମା।
वो रेलगाड़ी यहाँ रुकने वाला नहीं है।
ଫେର୍ ଉପର ଯିବ କେଁ?
ଆଉ ଇଟା ଆମେ ପହଞ୍ଚିଲୁ ତାର୍ ପରେ ଚେନ୍ନାଇ ସେଣ୍ଟ୍ରାଲ୍ ଥି। ଆଉ ଇନୁ ତାରପରେ ଇଟା ମୁଇଁ ଭିଡ଼ିଓ ଟିକେ ବନେଇଛେଁ।
କେନ୍ତି? ଫାଲତୁ କଥା ନା କହ। ପଇସା ନା। ମା, ହାତ ଦୁଖେଇଗଲାନ ରେ।
ଲାଇଭ୍ ପଲେଇ ଯାଇଥିବୁ ତ ପଟିନି।
ଲାଇଭ୍ କେନ୍? ଲାଇଭ୍ ଆସିଲେ। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ବାକି ଦେଖିଲେ ଏଇଟା ଆମେ ଯାଉଛୁ ଘରକେ, ଓଡ଼ିଶା ଆମର୍ ଘରକେ ଯିମୁ। ଏଇଟା କେନ୍ତା ଆଇଲୁ, କାଣା ଆଇଲୁ ଯେ ମୁଇଁ ପଛେ ବତାମି ଭିଡ଼ିଓ ମାନକେ। ଆଉ ଏଛେନ୍ ଦୁଇ ବାପ ଯାଇଛନ୍ କାଣା ଖେମି ବେଲେ ଆଜି ବେଲେ ଘିନି ଯିମା। ଆମେ ସକାଲୁ ଉଠଲୁ, କିଛି ନାଇଁ ଖାଇ, କିଛି ନାଇଁ ବନେଇ ଆଉ ଚାହା ଟିକେ ଖାଲି ଫୁଟେଇଥିଲି। ଆଉ କାଣା ରୁମ୍ ନୁଲେ ଏଲୁ ଚାଲତେ ଚାଲତେ ଅଟୋ ଷ୍ଟେସନ୍ ନିକେ 20 20 ଟଙ୍କା ଦେଲୁ। ପଇସା ବି ଆମର୍ ପାଖେ ବେଶୀ ନାଇଁନ। ଏଲା ବେଲେ ଯେନ୍ତା ଗୁଲଗୁଲା ଦେଇଥିଲୁ, ଗଲା ବେଲେ ବି ହେନ୍ତା ଗୁଲଗୁଲା ଦେଇଥିଲୁ। ଗଲା ବେଲେ ବି ହେନ୍ତା ଗୁଲଗୁଲାରେ, ମାନେ ଯେନ୍ତା ଏଲା ବେଲେ ଯେନ୍ତା ପଇସା ସର୍ଟକଟ୍ ଦେଇଥିଲୁ, ଇହାଚିନି ବି ହେନ୍ତା ସର୍ଟକଟ୍ରେ ଯାଉଛୁ। କେନ୍ତା କେନ୍ତା କରି କେନ୍ତା କରି ଯିମୁ ଯେ କିଏ ଜାନିଛେ। ଦେଖମା, ଯଦି ନାଇଁ ପୁରବା ବେଲେ ଫେରି କାହା କାହାକେ ଫୋନ୍ କରି କୁରା ଘରୁ ହେନ୍ତା ଏଲା ବେଲେ ଯେନ୍ତା 500 ଅଧି ମାଗିଥିଲା, ହେନ୍ତା ମାଗମି ଫେରି। କେଁ କରମି ବୋଲ, ଜୀବନ ସବୁ ଏନ୍ତା, ସବୁଦିନ ଏନ୍ତା। ଏଇଟା ଆମେ ଅଛୁ ଆଜି ଚେନ୍ନାଇ ସେଣ୍ଟ୍ରାଲରେ। ଆପଣମାନକେ ନାଇଁ ଶୁଭଉଥିବା କଥାବାର୍ତ୍ତା। ଚେନ୍ନାଇ ସେଣ୍ଟ୍ରାଲରେ ଅଛୁ ତ ହେନ୍ତା କଥା ହେ। ରୁମ୍ ନୁଲେ ଏଲୁ ଅଟୋ ଷ୍ଟେସନ୍କେ 20 20 ଟଙ୍କା ଦେଲୁ, ଚାଲତେ ଲେଲୁ। ରୁମ୍ ନୁଲେ ଅଟୋ ଷ୍ଟେସନ୍କେ ଚାଲତେ ଲେଲୁ। ଆଉ ଅଟୋ ଷ୍ଟେସନ୍ ନୁଲେ ଏଲୁ ଗୁଡ଼ବାନଜେରିକେ ଅଟୋ ଥି 20 20 ଟଙ୍କା ଦେଲୁ। ଗୁଡ଼ବାନଜେରିନୁ ଚେନ୍ନାଇ ସେଣ୍ଟ୍ରାଲ ଏଲୁ ଟ୍ରେନ୍ରେ 10 10 ଟଙ୍କା ଦେଲୁ। ଆଉ ଏଛେନ୍ ଇଟା ଅଛୁ ଆମେ ଚେନ୍ନାଇ ସେଣ୍ଟ୍ରାଲରେ। ଦୁଇ ବାପ ଘିନି ଯାଇଛନ୍ ସୁବିଧା। ଏଇଟା ଦେଖୁନ୍, ଆସୁଛି ଆଜି। ଇରାଦା ବାକି ରହେବା ପୁରା ତ 2 ବରଷ ରହେବାର୍ ମନ୍ ଥିଲା, ବାକି କିଛି ବି ନାଇଁ ପାରିଲା।
ଏଦେ ରେଣ୍ଡେ ସମୋସା, ରେଣ୍ଡେ ବିରି ବରା, ଏଦେ ଅବଲୋ 60 ରୁପିସ୍।
60 ଟଙ୍କା 30 ହଇନ ରଖ। ତ ରହେବାର୍ ତ 2 ବରଷ ମନ୍ ଥିଲା, ଆଉ ସବୁ ବିଚ୍ ବି ବୁଲି ଯିବାର ଥିଲା ମନ୍ ଥିଲା, ତାମ୍ରାମ ବି ବୁଲି ଯିବାର ମନ୍ ଥିଲା, କିଛି ବି ନାଇଁ ପାରିଲା। ବହୁତ କିଛି ଜିନିଷ୍ ଇନ ଭଲ୍ ଭଲ୍ଟା ମିଲୁଥିଲା, ଘିନବାର୍ ମନ୍ ଥିଲା। ଯେତେବେଲେ ଥିଲୁ ଯେନ୍ 4 ମାସ, ହେତେବେଲେ ତ ପଇସା ନାଇଁ ହେଲା, ପଇସା ନାଇଁ ହେଲା।
ବୋତଲ ଗୋଟେ।
ଯେନ୍ 4 ମାସ ରହେଲୁ ଏଛେନ୍ ହେଲେ ପଇସା ନାଇଁ ହେଲା ଘିନବାର୍ କେ, ସବୁ ସରି ଯାଉଥିଲା। ତ ଯେନ୍ ଯେନ୍ଟା ଘିନବାର୍ ଇଚ୍ଛା ଥିଲା, ଯେନ୍ ଯେନ୍କେ ବୁଲବାର୍ ମନ୍ ଥିଲା ବିଲ ନାଇଁ ବୁଲି ପାରିଲୁ। ଆଉ ଇ ପେମେଣ୍ଟ ପେଲେ ମୁଇଁ ସବୁ ଅନଲାଇନ୍ ମଗାବାର୍ ଲାଗି ମୁଇଁ ପୁରା ସେଭ୍ କରିକି ରଖିଛେଁ। କିନ୍ତୁ ସେଟା ମାନେ ବିଲ ଯେନ୍ଟା ମଗେଇଥିଲି ସେ ପଇସା ରିସ୍ଟା ଘରକେ ଯାଉଛୁ। ଏଇଟା ମୋର୍ ବେଟା ଖାଉଛେ। ମଙ୍ଗଳସୂତ୍ର ଆଉ ଶାଢ଼ୀ ମାନେ, ନାଇଟି ମାନେ, ଅନାରକଲି ଡ୍ରେସ୍ ଗୁଟେ ସବୁ ମଗାବାର୍ ଲାଗି ସେଭ୍ କରିକି ରଖିଥିଲି। ଆଜି ଲେବିଲ ପ୍ୟାଣ୍ଟ ସାର୍ଟ ମଗାବାର୍ ଲାଗି ତ କିଛି ବି ନାଇଁ ହେଇପାରିଲା। ପୁରା ହଟାକ୍ ପଟାକ୍ ସବୁ ହଟାକ୍ ପଟାକ୍ ପୁରା ବନି ଦିନ ଆଦୁ। ଇନୁ 2 ବରଷ ରହେବାର୍ ମନ୍ ଥିଲା ଆସିକରି, କିନ୍ତୁ ଏଲୁ ରହେଲୁ ଦିନ ଆଦୁ। ତେହେରୁ ଏଥର କିନି ବିଲକୁଲ ବି କେନା ମତେ ଆଉ ମନ୍ ନାଇଁ ଲାଗଲା ରହେବାର୍ କେ। କେନ୍ତା ଯେ ବେଲେ କାଣା ନାଇଁ କହିପାରେ, କେନ୍ତା କାଣା ଯେ ବୋଲ ତ ସବୁ ପଛେ ଭିଡ଼ିଓ ମାନକେ କହେବି। ଏଛେନ୍ ଆମେ ସକାଲୁରେ କିଛି ନାଇଁ ଖାଇ ବେଲେ ଖେମା ଟିକେ ଏଇଟା।
ଦେ ମୋର୍ ଥଣ୍ଡା ଦେ।
ଯେତେ କମ୍।
ଥଣ୍ଡା।
ଇହା ଚିନି ନାଇଁ।
ପେପ୍ସି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଟିକେଟ୍ କାଟିକରି ଆନି ଆଇଲୁ। ଏଇଟା ଦେଖୁନ୍, ଯୁଡ଼େ ଟିକେଟ୍, ଯୁଡ଼େ ଟିକେଟ୍। ତାର ବାପା ଖାଇବାଟା ଘିନି ଯାଇଛନ୍। ଏଛେନ୍ 1 ବଜେ କରି 36 ମିନିଟ୍ ହେଇଗଲାନ। ଆଉ ଇନୁ ଅଛୁ ଯେ ଏଇଠି ଫିର୍ ଟିକେଟ୍ କାଟିଛନ୍। ଆଉ ଟ୍ରେନ୍ର ଟିକେଟ୍ ବିଲ ରାତି 10:30 କି କେତେ କେ ଅଛେ ବେଲେ ହେତେବେଲେ ଯେ ଭୁକେ କେନ୍ତା ରହେମୁ? ନାସ୍ତା ଖାଇଛୁ, ଭୋକ୍ ନୁହେଁ ଲାଗେ ବାକି। ନାଇଁ ଯା ବେଟା, ହେଦି ମାଡ଼ି ଦେବି। ତୋର ବାପା କାହିଁ ଯାଇଛନ୍?
ମୋ ବାପା।
ହେଁ? ବିରିୟାନୀ ଘିନି, ବିରିୟାନୀ। କାଣା ଘିନି? ବିରିୟାନୀ। ମୁଇଁ ମୂଲ କରିଛେଁ ବୋଲଛେଁ, ନାଇଁ କରେ। ତୁ ଖା ବେଟା, ତୁ ଖା। ରହ। ତୋର ବାପାଟା ମା, ତୋର ବାପାଟା ମା।
ତାରପରେ ଫ୍ରେଣ୍ଡସ୍ ମାନେ, ଟ୍ରେନ୍ ତ ଥିଲା 10 ବଜେ, ଆମେ ପୁରା ସକାଲୁରେ ପୁରା ଉଠଲୁ କି ବାହାରି ଯାଇଛୁଁ। ଆଉ ଫୋନ୍ କରିଦେଲେ ତାକର୍ ମା'କେ ବେଲେ ଯିମି ନେଇ ଆସ ହଁ ବୋଲୁଛନ୍ ବୋଇଲେ କି ବୋଲୁଛ। ଆଉ ତାପରେ ଦମ୍ ନାଇଁ ଧରଲି। ଆଉ ମତେ ଭିଲ ଯେତେବେଲେ ଇନକେ ଆସ୍ମୁ ବେଲେ ସେତେବେଲେ ମତେ ଭିଲ ସଜବା କାଁ କରି ବେଲେ ମତେ ଆସ୍ବାର୍ ଥିଲା।
ଦେଖ, ମହାରାଜ କେନ୍ତା ଶୋଇଛନ୍ ଦେଖିଲେ। ଆଜି ଦେଖୁନ୍, ଏଇଟା
ତାପରେ ଇଏ ଶୁଇଛନ୍।
ମୋବାଇଲକେ ଚାର୍ଜ ବସେଇଛେ, ମୋବାଇଲକେ ଚାର୍ଜ ବସେଇଛେ। ଆଉ କେତେ ଦୁଃଖ ଯେ ତ ନାଇଁ କହନ। ଏଲା ବେଲେ ମୁଇଁ ଯେନ୍ତା ଦୁଃଖେ ହେଇଥିଲି, ଆଜି ବି ହେନ୍ତା ଦୁଃଖେ। ପୁରା କେନ୍ତା ପୁରା କାନ୍ଦି କାନ୍ଦି କରି ପୁରା କାନ୍ଦି ବି ନାଇଁ ପାରବାର୍, କାନ୍ଦଲେ ବି ଲୋକ୍ ଗେଲ୍ କରି ଇଏ କରୁଛନ୍। ବୋଲେ ମୁଇଁ କେଡ଼େ ଦୁଃଖ ଏଛେନ୍ ବି ନି ହେନେ ସେ ହେତି ବସିଛନ୍। ଆମର୍ ବରଗଡ଼ନୁ ଉତରିବେ ପିଲା ଗୁଟେ, ବୁଆସେନ୍ ଗୁଟେ, ଆଉ ଗୋଟେ ପିଲା ଯୁଡ଼େ ଆଉ ବୁଆସେନ୍ ଗୁଟେ। ସେ ତାକୁ ଦେଖିଲି ବେଲେ ମୋର୍ ଜୀବନ ଟିକେ ହେ ଲାଗଲା, ପ୍ରଭୁ କଥା ଟିକେ ହେଲି ବେଲେ ଭଲ୍ ଲାଗଲା। ମୋବାଇଲକେ ଚାର୍ଜ ଟିକେ ବସାସି। ଏଇଟା 9:30 କେ ଆସ୍ବା ଟ୍ରେନ୍। ଇନୁ କେନ ବସବୁ? ଲାଇନ୍ ଅଛି ବେଟା। ଦେଖୁଛନ୍, ଏନ୍ତା ଲୋକ୍ ଭିଡ଼ ଭାଡ଼ ଏକଲା ଜଣେ ମନୁଷ୍ କେନି ଘରୁ ନାଇଁ ବାହାରଲା ମନୁଷ୍ କେନ୍ତା ଲାଗୁଛେ ମତେ ଯେ ମୁଇଁ ଜାନୁଛେଁ। ମୋର୍ ଦିହେ ନାଇଁ ବୁଝିପାରନ୍ ସେଟା।
ଆଉ ମୁଇଁ କିନି ସତ୍ କହେମି ବେଲେ ବହୁତ୍ ହଇରାଣ ହେଲେ ମୁଇଁ ଗଲା ବେଲେ ବିଲ ଆଏଲା ବେଲେ ବିଲ କେତନି ହଇରାଣ। ଯେତେବେଲେ ଆଇଲୁ ବେଲେ ତ ଠିକ୍ ଥିଲି, ତାର୍ ପରେ ଏକା ଫେରି ପଛେ ନାଇଁ କହନ ପୁରା। ବେଲେ ମୁଇଁ କେନ୍ତା କରତି, ଛୁଆ ଗୁଟେ, ବେଗ୍ ଗୁଟେ କି ତାହାକୁ। ତାପରେ ଏଇଟାକେ କେନ୍କେ ଭାଙ୍ଗ ଗୁଟେ ଘିନି ଯିମି କହେଲେ ଲେଖେ ଲାଗୁଛେ। ତାପରେ ଭାଙ୍ଗ ଘିନି ଗଲେ ଯେ ଆଉ ନାଇଁ ଆସୁଥାଇ ବେଲେ ମୁଇଁ କାହିଁ ଗଲେ ନାଇଁ ଆସ୍ବାର୍ ବୋଲେ ମୋବାଇଲ୍କେ ଫେର୍ ତାକର୍ ଧରିକରି ନାଇଁ ଯାଇ ତ ମୁଇଁ କେନ୍ତି ହେଲେ ଫୋନ୍ କରତି। ତାପରେ ଚାଲ୍ ବେଲେ ତାପରେ ବରଗଡ଼ର ଆମର୍ ଦୁଇ ଜଣକେ ଭେଟ୍ଲି ବେଲେ ବେଗ୍ ମୁନା ତାକର୍ନ ଥୁଇଲି। ତାହାକୁ ଯେତେବେଲେ ଟିକେ ଭେଟ୍ଲି ନା ବରଗଡ଼ରେ, ମାନେ ଆମେ ବରଗଡ଼ର ଯିମୁ ହେନ୍କେ ବୋଇଲେ ବେଲେ ଆମର୍ ଓଡ଼ିଶାର ଆବାଜ ଶୁନ୍ଲି, ଆମର୍ ସମ୍ବଲପୁରୀ ଭାଷା ବୋଲେ ମୁଇଁ ତାକର୍ ସାଙ୍ଗେ କଥା ଲାଗଲି ଆଉ ପଚରାଲି ବେଲେ ଆମେ ବରଗଡ଼ ଯିମୁ କହିଲେ। ତାକୁ ଯେତେବେଲେ ଭେଟ୍ଲି ନା ମୋର୍ ଜୀବନ୍ ଟିକେ ଶାନ୍ତି ଲାଗ୍ଲା, ହେ ଲାଗ୍ଲା। ନାଇଁ ହେଲେ ମତେ ଯେନ୍ତା ଲାଗୁଥିଲା, ମୁଇଁ ଯେନ୍ତା କାନିଛେଁ ଯେ ନାଇଁ କହ। ପୁରା କାନୁଥିମି ବେଲେ ଦେଖ୍ଲେ ଫେରି ଗେଲ୍ ଦିଅନ୍ ଆଉ ରେଶ୍ମି ହେଇକରି ଇଏ କରନ୍ ବେଲେ ପୁରା ଏତ୍କି କାନ୍ଦିଛେଁ ଯେ ପୁରା ଏଇ ପ୍ଲାଟଫର୍ମ ଯେତ୍କି ଯେ କାନ୍ଦିଛେଁ ନାଇଁ କହ। ଏନ୍ତା ଏନ୍ତା ସମିଆ ମାନେ କିନି ଯେନ୍ କଥା ମାନେ ହଉଛେ ଯେ କେଭେ ଭୁଲି ବି ନାଇଁ ହୁଏ ହେନ୍ତା କଥାବାର୍ତ୍ତା ମାନେ। ମୋର୍ ଜୀବନ୍ ଥି କାଣା କହେମି ହେଟା କହି ବି ନାଇଁ ପାରେ ଫ୍ରେଣ୍ଡସ୍ ଆପଣମାନକେ।
ଫ୍ରେଣ୍ଡସ୍ ମାନେ ଦେଖୁନ୍, ତାମାନେ କେନ ଆମକୁ ରଖତେ ଖୁଜତେ ଆମେ ତାହାକୁ ଖୋଜୁଛୁ ଏଛେନ୍। ଦେଖୁନ୍, ଛୋଟ ଛୁଆକେ ଧରି କରି।
ତାରପରେ ଟ୍ରେନ୍ ତ 9:30 ବୋଲୁଥିଲା, ତାରପରେ 10 ବଜି ଆସ୍ଲା। ତାପରେ ହେତ୍କି ବେଲେ ମୁଇଁ ତାହାକୁ କେତେ ଠଗି ଠଗି କରି ବୁର୍ତେ ବୁର୍ତେ କରି ରଖିଛେଁ। ଆରୁ ତାରପରେ ଯେତେବେଲେ 10 ବଜିଲା ସେତେବେଲେ ଟ୍ରେନ୍ ହେଲା, ସେତେବେଲେ ମୋର୍ ମନ୍ ଟିକେ ଶାନ୍ତି ଲାଗ୍ଲା, ଭଲ୍ ଲାଗ୍ଲା। ଆଉ ଯେତେବେଲେ ଶୁଇଲେ ସେତେବେଲେ ଟିକେ ମତେ ଭଲ୍ ଲାଗୁଥିଲା। ତାରପରେ ଏଇଟା ଟ୍ରେନ୍ରେ ବସ୍ଲୁ, ଭିଡ଼ ବହୁତ୍ ଥିଲେ। ତାରପରେ ଏକା ତାମାନେ ମତେ ପେନ୍ ମାଗୁଛନ୍ ଠରେଇ କରି। ଆଉ ଆମେ କିନି ଲୋକାଲ୍ର ଟ୍ରେନ୍ କାଟିଥିଲୁ, ତାରପରେ ସ୍ଲିପର୍ରେ ଚଢ଼ି ଯାଇଥିଲୁ। ଏଇଟା ବେଲେ ଯେନ୍ ସ୍ଲିପର୍ରେ ଯେନ୍ ୱେଟିଂ ଟି ନାଇଁ ଥିସି କି ହେନ୍ତା ୱେଟିଂ ଟି ଥିଲା ବାଗିର୍ ବସିଥିଲୁ। ଏଇଟା ସେ ଲାଟ୍ରିନ୍ ବାଥରୁମ୍ର ଯେନ୍ ନନା ଥିସି କେଁ ଜାଗା, ଗେଟ୍, ହଁ, ଗେଟ୍ର ବାଟେ ବାଟେ ଏଟା ବହୁତ ଜଣ ଥିଲେ। ତାରପରେ ଯେତେବେଲେ ଟିଟି ଆସ୍ଲା, ଟିଟି ବହୁତ ଗେଲ୍ ଦେଲା ଆଉ ପୁଲିସ୍ ମାନେ ବି ଆସ୍ଲେ ଆଉ ପିଲାମାନେ ଯିଏ ଯିଏ ଯେନ୍ତା ଯେନ୍ତା ଥିଲେ ଏନ୍ତା ବହୁତ୍ ଦୁମ୍ ଦାମ୍ ଦୁମ୍ ଦାମ୍ ପିଟି ନେଲା। ବସ୍ଲୁ କି ତାପରେ ଯେନ୍ ମାନେ ଡରିଆ ଉତରି ଗଲେ ଉତରି ଗଲେ, ଆଉ ମୁଇଁ ତ ଛୁଆ ଧରିକରି ବସିଥିଲି, ନାଇଁ ଉତରିନ। ତାପରେ ଆମେ ନାଇଁ ଉତରିଲୁ ଓ ପିଲାମାନେ ବି ନାଇଁ ଉତରିଲେ। ତାପରେ ଏଇଟା ବସ୍ଲୁ ସମସ୍ତେ। ଆଉ ତାପରେ ପଛେକା ଫେର୍ ଗୁଟେ ଆସ୍ଲା ଟିଟି, ତ ଲେଡ଼ିସ୍ ଟିଟି ଗୁଟେ, ଆଉ ତାର୍ ସାଙ୍ଗେ ପୁଲିସ୍ ଗୁଟେ ବି ଥିଲା। ତାମାନେ ଫେର୍ ମାଗଲା ପଇସା, ଫାଇନ୍ ମାଗଲା। ଆମେ ତ 350 ଲେଖା ଦୁଇ ଜଣଙ୍କର 700 ଟଙ୍କା କାଟିଥିଲୁ ଟିକେଟ୍। ତାପରେ ଫେର୍ ତାମାନେ ମାଗଲା କେତେ, 1000 ଟଙ୍କା ମାଗଲା, ମାନେ 800 ଟଙ୍କା ମାଗଲା ଯେ ମୁଇଁ 1000 ଟଙ୍କା ଦେଲି। ତାର୍ ବାପା ନାଇଁ ଦେ, ନାଇଁ ଦେ, ବିଲକୁଲ୍ ପଇସା ନାଇଁ ଦେ ବୋଲୁଥିଲେ। ତ ସେମାନେ ଟିକେ ଲଡ଼ା ଲୁଡ଼ି ବାଗିର୍ ହେଲେ, ନାଇଁ ମୁଇଁ ଧର ପଇସା ବୋଲେ। ସେମାନେ କହିଲେ କି ତୁଇ ହେନ୍ତା ବୋଲୁଛୁ ବୋଲେ ଯା, ଲୋକାଲ୍ ଟ୍ରେନ୍ ଥି ଯିବୁ, ଠାଡ଼୍ ହେଇକରି ବି ଯାଇ ନାଇଁ ପାରୁ, ଛୁଆ ଗୋଟେ ଧରିଛୁ, ଲେଡ଼ିସ୍ ଧରିଛୁ, ହେନ୍ତା ଥି ଯା ବୋଇଲେ। ତାପରେ ମୁଇଁ ପଇସାକେ ଦେଇଦେଲି, ଉଠେଇ ଦିଅ, ଆମେ ଏଇଠି ଯିମୁ ବୋଇଲି। ଆଉ ଫେର୍ 800 ଟଙ୍କା ଟିକେଟ୍ କଟାଲୁ। ତାପରେ ଏଇଟା ଆଦି ଏଇଟା ମାତ୍ର 5 ମିନିଟ୍ ବାଗି ଏଇଟା ତାର୍ ବାପା ଧରିଥିଲେ, ବାକି ସବୁ ଧର ବୋଇଲେ ହେଟା ଟିକେ ବାକି ଧରିଥିଲେ, ନାଇଁ ହେଲେ ବାକି ସବୁ ବେଲା ନା ଘରକେ ଧରିକରି ମୁଇଁ ନ ଆସିଛେଁ। ଆଉ ଏନ୍ତା ଲେଡ଼ିସ୍ ମାନେ ଏନ୍ତା ଛୁଆ ପୁତା ଧରିକରି ଯିବାଟା କିନି ତାମିଲନାଡୁ ଚେନ୍ନାଇ ଠିକ୍ ନି ହୁଏସି ଫ୍ରେଣ୍ଡସ୍। ହଁ, ଯିବ ତ ଏକଲା ଏକଲା ଯାଅ। ତାପରେ ଏଇଟା ବହୁତ ଲେଟ୍ ହେଇଥିଲା ନା, ସମସ୍ତେ ପିଲାମାନେ ଶୋଇଥିଲେ। ଆଉ ମୁଇଁ ଯେନେ ବସିଥିଲି କେହି ବି ନାଇଁ ଥାଇ, ସବୁ ପିଲାମାନେ ଥିଲେ। ଆଉ ଇଦିକେ ଯେ ଟୁକେଲ୍ ମାନେ ଲେଡ଼ିସ୍ ମାନେ ଥିଲେ। ବହୁତ ଟାଇମ୍ ହେଇଥିଲା ନା, ରାତିରେ କେତେ ବଜିଥିଲା ଆମେ ସୋର୍ ନାଇଁ ପାଇ। ତାରପରେ ଏଇଟା ସକାଳ ହେଲା। ଆଉ ଏନ୍ତା କିନି କେହି ବି ନାଇଁ ଯିବେ ଛୁଆ ପୁତା ଧରିକରି ତାମିଲନାଡୁ ଚେନ୍ନାଇକେ।